Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଓଡ଼ିଶା ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଏକ ଗୌରବପୂର୍ଣ୍ଣ ଘଟଣା। ଆଜି ଜାଣିବା ମହାମେଘବାହନ ଐର ଖାରବେଳଙ୍କ ବିଷୟରେ, ଯାହାକୁ ଜାଣିଲେ ନିଶ୍ଚିତ ଆମେ ଗର୍ବରେ ଫୁଲି ଉଠୁ। ଆମ ଓଡ଼ିଶାର ଇତିହାସ ଏତେ ମହାନ ଥିଲା, ନିଶ୍ଚିତ ଜାଣିବା। ଆଉ ଡେରି କରିବାନି। ଏବଂ ଯେଉଁ ଜାଗାକୁ ନେଇ ଓଡ଼ିଶା ସବୁବେଳେ ଚର୍ଚ୍ଚିତ, ଖଣ୍ଡଗିରି, ଯେଉଁଠି କୁମ୍ଭମେଳା ହୁଏ ଏବଂ ବିଭିନ୍ନ ବିଭିନ୍ନ ଘଟଣା ହୁଏ, ସେଇ ଖଣ୍ଡଗିରିର ପାହାଡ଼ ଗୁମ୍ଫା ଏବଂ ସେ ପାହାଡ଼ ଗୁମ୍ଫାରେ କିଛି ଶିଳାଲେଖ ଅଛି ଏବଂ ଯେଉଁ ଶିଳାଲେଖକୁ ଆମେ ଦେଖିଲେ ଜାଣିପାରୁ ସେ ସମୟରେ ଜଣେ ମହାନ ରାଜା ଥିଲେ ଖାରବେଳ। ଏବଂ ଖାରବେଳଙ୍କର କୃତିତ୍ୱକୁ ଯଦି ଆମେ ଆଲୋଚନା କରିବା, ଯଦି ଦେଖିବା, ନିଶ୍ଚିତ ଆମେ ଗୋଟେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା। ଆଉ ଡେରି କରିବାନି, କ'ଣ ରହିଛି ଡିଟେଲ୍ସ, ସମସ୍ତ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟିଏ, ନିଶ୍ଚିତ ମନ ଦେଇକି ଶୁଣିବେ। ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ଗୋଟିଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ଦରକାର ନାହିଁ ବା ପଡ଼ିବନି। ଏଇ ଗୋଟିଏ ଭିଡ଼ିଓ ହିଁ ଆପଣଙ୍କୁ ସବୁ ପରୀକ୍ଷାରେ ସାହାଯ୍ୟ କରିବ, ଗ୍ୟାରେଣ୍ଟି ଦେଉଛି। କେବଳ ଶେଷ ଯାଏଁ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ କ'ଣ ରହିଛି। ପ୍ରଥମ ପଏଣ୍ଟ ଦେଖିବା, ମହାମେଘବାହନ ଐର ଖାରବେଳ। ତାଙ୍କ ବିଷୟରେ ଆମେ କେମିତି ଜାଣୁ ଓଡ଼ିଶାର ଜଣେ ମହାନ ରାଜା ଥିଲେ ବୋଲି, ଏତେ ସୁନ୍ଦର ପଥର ଗୁମ୍ଫା ଖୋଳିଛନ୍ତି, ତାହେଲେ କେମିତି ଜାଣୁ ନା ହାତୀ ଗୁମ୍ଫା ଇନସ୍କ୍ରିପସନ୍ ବା ହାତୀ ଗୁମ୍ଫା ଶିଳାଲେଖ ଯେଉଁ ରହିଛି ଖଣ୍ଡଗିରିରେ ହେଲା। ବିଶେଷ କରି ଆମେ କହୁଛୁ ତ ଖଣ୍ଡଗିରି, କିନ୍ତୁ ଆକ୍ଚୁଆଲି ସେଇଟା ଉଦୟଗିରି ପାହାଡ଼ ହେଲା। ଉଦୟଗିରି ପାହାଡ଼ ଭୁବନେଶ୍ୱରର, ଉଣା ଅଧିକା ଆମେ ସମସ୍ତେ ଯାଇଥିବା ମଧ୍ୟ ସେଠିକି ହେଲା, ବିଭିନ୍ନ ଗୁମ୍ଫା ଦେଖିଥିବା। 117ଟି ଗୁମ୍ଫା ଅଛି, ମନେ ରଖିଥିବେ, 117ଟି ଗୁମ୍ଫା ଅଛି। ଏବଂ ସେଇ ଗୁମ୍ଫାରେ ଯେତେବେଳେ ଆପଣ ପ୍ରବେଶ କରିବେ, ଦେଖିବେ ଗୋଟେ ଇନସ୍କ୍ରିପସନ୍ ଅଛି ବା ଗୋଟେ ଶିଳାଲେଖ ଅଛି। ଏବଂ ସେଇ ଶିଳାଲେଖରେ ଆମେ ଯଦି ଦେଖିବା, 17ଟି ଧାଡ଼ିରେ ଲେଖାଯାଇଛି। ମନେ ରଖିଥିବେ, ଏଇଟା ପରୀକ୍ଷାରେ ପଡ଼େ। 17ଟି ଧାଡ଼ିରେ ଲେଖାହେଇଛି। କେଉଁ ଭାଷାରେ ଲେଖାହେଇଛି ନା ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାହେଇଛି, ବ୍ରାହ୍ମୀ ଲିପିରେ ଲେଖାହେଇଛି। ଭାଷାଟା କିନ୍ତୁ କ'ଣ? ପ୍ରାକୃତ ଭାଷା, ପ୍ରାକୃତ ଭାଷା, ବ୍ରାହ୍ମୀ ଲିପି। ଯେମିତି ମୁଁ ଲେଖିବି, ଧର ଏଇନିକା ଲେଖିବି, କ'ଣ ଲେଖିବି? ଭୁବନେଶ୍ୱର, ଭୁବନେଶ୍ୱର ହେଲା। ଏଇଟା ଆମେ କେଉଁ ଭାଷା ଲଗେଇଲେ? ଇଂଲିଶ ସ୍କ୍ରିପ୍ଟ ନା ନାହିଁ, ଇଂଲିଶ ଅକ୍ଷର ନା ନାହିଁ, କିନ୍ତୁ ଭାଷାଟା କ'ଣ? ଆମେ କହୁଛେ ଭୁବନେଶ୍ୱର, ଓଡ଼ିଆ ଭାଷାଟା ହେଲା। ତ ସେଇଭଳିଆ ଧର ମୁଁ କହିବି ଟଗର, ମୁଁ କହିବି ଟଗର, ଭାଷାଟା କ'ଣ? ଓଡ଼ିଆ, କିନ୍ତୁ ସ୍କ୍ରିପ୍ଟ କ'ଣ, ଲିପି କ'ଣ? ଲିପି ହେଉଛି ଇଂଲିଶ। ବୁଝିପାରୁଛ ନା? ଭାଷାଟା କିନ୍ତୁ ଟଗର କହିଲେ ଓଡ଼ିଆ ଭାଷା, କିନ୍ତୁ ଲିପିଟା ହେଉଛି ଇଂଲିଶ। ସେଇଭଳି ଖାରବେଳ ଯେଉଁ ସବୁ ଲେଖି ଯାଇଛନ୍ତି, ସେଟା ଭାଷାଟା ହେଉଛି ପ୍ରାକୃତ ଭାଷା ଏବଂ ବା ପ୍ରାକୃତ ଯେଉଁଟା କୁହନ୍ତି। ଏବଂ କେଉଁ ସ୍କ୍ରିପ୍ଟରେ ନା ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖିଦେଇ ଯାଇଛନ୍ତି। ଏଇଟା ଇଂଲିଶ ସ୍କ୍ରିପ୍ଟ, ସେଟା ହେଉଛି ବ୍ରାହ୍ମୀ ସ୍କ୍ରିପ୍ଟ। ବୁଝିହେଉଛି? ଦେଖନ୍ତୁ ବନ୍ଧୁଗଣ, ଆମେ ତାହେଲେ ତାକୁ ଡିସ୍କଭର କିଏ କରିଥିଲେ, ଆବିଷ୍କାର କିଏ କରିଥିଲେ? ଏଇଟା ବହୁତ ସମୟରେ ପରୀକ୍ଷାରେ ପଡ଼େ। ତାକୁ ଆବିଷ୍କାର କରିଥିଲେ ଆଣ୍ଡ୍ରିଉ ଷ୍ଟାର୍ଲିଂ ହେଲା। ଆଣ୍ଡ୍ରିଉ ଷ୍ଟାର୍ଲିଂ ତାକୁ ଆବିଷ୍କାର କରିଥିଲେ। ଏବଂ ଆମେ ଯଦି ଦେଖିବା କେବେ କରିଥିଲେ? 1820 ମସିହାରେ। ମନେ ରଖିଥିବେ, 1820 ମସିହାରେ ହାତୀଗୁମ୍ଫା ଶିଳାଲେଖକୁ ଆବିଷ୍କାର କରିଥିଲେ ଆଣ୍ଡ୍ରିଉ ଷ୍ଟାର୍ଲିଂ। ଏବଂ ମନେ ରଖିଥିବେ ବନ୍ଧୁଗଣ, ପବ୍ଲିକେସନ୍ କିଏ କରିଥିଲେ? ଜେମ୍ସ ପ୍ରିନ୍ସେପ୍। ଏଟା ତ ଦେଇନି, ଜେମ୍ସ ପ୍ରିନ୍ସେପ୍ ତାକୁ ପବ୍ଲିକେସନ୍ କରିଥିଲେ, କିନ୍ତୁ ପରୀକ୍ଷାରେ ବହୁତ ସମୟରେ କିଏ ତାକୁ ଆବିଷ୍କାର କରିଥିଲେ? ତାକୁ ଆବିଷ୍କାର କରିଥିଲେ ଆଣ୍ଡ୍ରିଉ ଷ୍ଟାର୍ଲିଂ, ଏ ଷ୍ଟାର୍ଲିଂ କରିଥିଲେ ହେଲା। ଏଇଟା ମନେ ରଖିବେ। ତାପରେ ଦେଖନ୍ତୁ, 17ଟି ଧାଡ଼ିରେ ଲେଖା ହେଇଛି ଏବଂ ଯେଉଁଟାକୁ ପଢ଼ିଲେ ଆମେ ଜାଣିପାରିବା କ'ଣ ନା ଯେଉଁ ଖାରବେଳଙ୍କର ଯେଉଁ ତାଙ୍କର କ'ଣ ତାଙ୍କ କ୍ୟାରିୟର ପାଖାପାଖି ଆମେ ଯଦି କହିବା 13 ବର୍ଷର କୃତିତ୍ୱ ଏଠି ଅଛି ଏବଂ ତାଙ୍କର ଆଚିଭମେଣ୍ଟ ସବୁ କ'ଣ, ସେ ତାଙ୍କର କୃତିତ୍ୱ କ'ଣ ସବୁ ରହିଛି ବା ତାଙ୍କ କ୍ୟାରିୟର, ସେ ବିଷୟରେ ଆମେ ଜାଣିପାରୁ। ମୂଳ କଥା ଯଦି କହିବା, ଖାରବେଳଙ୍କର ବାଲ୍ୟ ଶିକ୍ଷାଠୁ ଆରମ୍ଭ କରି ବା ତାଙ୍କ ବାଲ୍ୟ ଜୀବନଠୁ ଆରମ୍ଭ କରି 13 ବର୍ଷ ଶାସନର ବସିବାର 13 ବର୍ଷ ଯାଏଁ ସେ କ'ଣ କରିଛନ୍ତି ଆମେ ଜାଣିପାରୁ। ତେଣୁ ଏ ବିଷୟରେ ମଧ୍ୟ ଖାରବେଳ ବୋଲି ଜଣେ ରାଜା ଥିଲେ, ଆମେ ଖାଲି ଶିଳାଲେଖ ନୁହେଁ, ତାକୁ ସପୋର୍ଟ କିଏ କରୁଛି ନା ଶିଶୁପାଳଗଡ଼। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ଶିଶୁପାଳଗଡ଼ରେ ଯେଉଁ ସବୁ ଏସ୍କେଭେସନ୍ ହେଇଛି ବା ଯେଉଁ ସବୁ ମାଟି ତଳୁ ବାହାରିଛି, ଏବେ ମଧ୍ୟ ସେ ସବୁ ପିଲାର ଫିଲାର ଅଛି, ସେ ମଧ୍ୟ ତାକୁ ସପୋର୍ଟ କରେ ଯେ ନିହାତି ଖାରବେଳ ବୋଲି ଜଣେ ରାଜା ଥିଲେ ହେଲା। ତେଣୁ ଆମେ ଯଦି କହିବା, ଓଡ଼ିଶାର ମଧ୍ୟ ଦୁଇ ପ୍ରଖ୍ୟାତ ଯଦି ଆମେ କହିବା ଐତିହାସିକ, ଜଣେ ହେଉଛନ୍ତି କିଏ? ଏନ୍ କେ ସାହୁ, ନବୀନ କୁମାର ସାହୁ, ବା ଆପଣଙ୍କର ହେଉଛନ୍ତି କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏ ଦୁଇ ଜଣ ମଧ୍ୟ ଏଇ ଶିଳାଲେଖ ବାବଦରେ ବହୁତ କଥା କହିଛନ୍ତି, ଯେଉଁଟାକି ଆପଣ ସେତେଟା ଜାଣିବା ମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଦରକାର ନୁହେଁ, କିନ୍ତୁ ଯଦି ଆପଣ ରିସର୍ଚ୍ଚ କରିପାରିବେ ଜାଣିପାରିବେ। 1964 ମସିହାରେ ଏନ୍ କେ ସାହୁ କ'ଣ କଲେ ନା ସେ ଗୋଟେ ଯେଉଁ ଲେଖିଲେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ହିଷ୍ଟ୍ରି ଅଫ୍ ଓଡ଼ିଶା ଭଲ୍ୟୁମ୍ 1, ସେଥିରେ ସିଏ ଯେଉଁ ଏ ବିଷୟରେ ଲେଖିଛନ୍ତି, ଖାରବେଳଙ୍କ ବିଷୟରେ ଲେଖିଛନ୍ତି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଏଇ ଶିଳାଲେଖ ଉପରେ ଲେଖିଛନ୍ତି, ତାଙ୍କର ଭ୍ୟୁ ଦେଇଛନ୍ତି ହେଲା। ଏବଂ ଆମେ ଯଦି ଦେଖିବା କ'ଣ ନା ଇଏ କେଉଁ ବଂଶର ଥିଲେ? ଇଏ ଚେଦି ବଂଶର ଥିଲେ। ମନେ ରଖିଥିବେ, ଇଏ ମହାମେଘବାହନ ଆମେ ଯଦି କହିବା, ସେ କେଉଁ ବଂଶର ଥିଲେ ନା ଚେଦି ବଂଶର ଥିଲେ। ଚେଦି ବଂଶ ଆପଣ କହିବେ, ସାର୍ ସିଏ କେଉଁଠୁ ଆଇଲା ଚେଦି ବଂଶ? ଆପଣ ଜାଣିଛନ୍ତି ଯେଉଁ 16 ଜନ ମହାଜନପଦ ଥିଲା ପୁରୁଣା ସମୟର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ, ଯେତେବେଳେ ସବୁ ଜନପଦ, ଜନପଦରୁ ହେଲା ମହାଜନପଦ, ଯେମିତି ଆମର ମଗଧ ଥିଲା, ଯେମିତି ଆମର ଯଦି ଆମେ କହିବା ସେଠି କ'ଣ କୋଶଳ ଥିଲା, ଏଇଭଳି ଥିଲା। ସେଇଭଳି ଗୋଟେ ଚେଦି ବୋଲି ଗୋଟେ ଥିଲା, କ'ଣ ଗୋଟେ ମହାଜନପଦ ଥିଲା। ସେଇ ଚେଦି ଯେଉଁ ବର୍ତ୍ତମାନ କହିବା ଯଦି କ'ଣ ବୁନ୍ଦେଲଖଣ୍ଡ ପାଖାପାଖି, ଯେଉଁ ବୁନ୍ଦେଲଖଣ୍ଡ ଆମେ ସମସ୍ତେ ଜାଣିଛେ ମଧ୍ୟପ୍ରଦେଶ ଉତ୍ତରପ୍ରଦେଶର ଯେଉଁ ସୀମାବର୍ତ୍ତୀ, ସେଇ ବୁନ୍ଦେଲଖଣ୍ଡରେ ସେମାନେ ରାଜୁତି କରୁଥିଲେ। ଏବଂ ଆମେ ଯଦି କହିବା ଥାର୍ଡ ରୁଲର ହେଉଛନ୍ତି ମହାମେଘ ବାହନ ଐର ଖାରବେଳ। ଦେଖନ୍ତୁ, ଖାରବେଳ ହେଉଛନ୍ତି କ'ଣ ତୃତୀୟ ରାଜା ଏଇ ଯେଉଁ ଚେଦି ବଂଶର ବା ଚେତି ବଂଶ ଯେଉଁଟାକୁ ଆମେ କହୁଛେ, ତାର ତୃତୀୟ ରାଜା ହେଉଛନ୍ତି, ଥାର୍ଡ ରୁଲର ହେଉଛନ୍ତି ଖାରବେଳ। ଯେମିତି ଆମେ ଜାଣିଛେ ସମସ୍ତେ ମୁଗଲ ବଂଶର ତୃତୀୟ ରାଜା ହେଉଛନ୍ତି ଆକବର ଏବଂ ବିଭିନ୍ନ ଥାର୍ଡ ରାଜା ହେଉଛନ୍ତି କିଏ? ଆମର ଖାରବେଳ ହେଉଛନ୍ତି ତୃତୀୟ ରାଜା। ତାହେଲେ କ'ଣ ତାଙ୍କ ବାପାଙ୍କ ବିଷୟରେ ତ କିଛି ଦିଆହେଇନି, ମାନେ ଖାରବେଳଙ୍କ ବାପାଙ୍କ ବିଷୟରେ କିଛି ଦିଆଯାଇନି, କିନ୍ତୁ ତାଙ୍କର ଜେଜେବାପା ଯିଏ ସେ ହେଉଛନ୍ତି ମହାମେଘ ବାହନ। ହେଲା, ମନେ ରଖିଥିବେ। ଫାଉଣ୍ଡର ହେଉଛନ୍ତି, ଆମେ କହିବା ଯଦି ଏଇ ଚେଦି ବଂଶର ଫାଉଣ୍ଡର ହେଉଛନ୍ତି ମହାମେଘ ବାହନ। ସେ ହେଉଛନ୍ତି ତାଙ୍କର ଜେଜେବାପା, ଖାରବେଳଙ୍କ ଜେଜେବାପା। ତେଣୁ ଜେଜେବାପାଙ୍କ ଟାଇଟେଲଟା ମଧ୍ୟ ସେ ଆଣିଛନ୍ତି ମହାମେଘ ବାହନ। ଏବଂ ଐର ଖାରବେଳ, ଐର କହିଲେ କ'ଣ ନା ଐରକୁ ଆମେ ଯଦି କହିବା ଆର୍ଯ୍ୟମାନଙ୍କୁ, ସେତେବେଳେ ଆର୍ଯ୍ୟ ଯେଉଁ ଶବ୍ଦ ମାନେ ବୀରମାନଙ୍କୁ ତ କହନ୍ତି ଆର୍ଯ୍ୟ, ତେଣୁ ଆର୍ଯ୍ୟଟା ଅପଭ୍ରଂଶ ହୋଇ ଐର ହେଇଛି। ହେଲା, ଆର୍ଯ୍ୟଟା ଅପଭ୍ରଂଶ ହେଇକି ଐର ହେଇଛି, ତେଣୁ ଐର। ନହେଲେ ଆମେ ଯଦି କହିବା ଆର୍ ଏଲ୍ ମିତ୍ର ଆଉ ଜୟସ୍ୱାଲ, କେପି ଜୟସ୍ୱାଲ, ସେ ମଧ୍ୟ କହିଛନ୍ତି ଯେ ଐର ହେଉଛି ଗୋଟେ ବଂଶ ହେଇପାରେ। ହେଲା, କିନ୍ତୁ ଐର ପ୍ରକୃତରେ ବଂଶ ନୁହେଁ। ଐର ହେଉଛି କ'ଣ ଆର୍ଯ୍ୟମାନଙ୍କର ଯେଉଁ ଆର୍ଯ୍ୟ କୁହାଯାଏ ତାହା ଅପଭ୍ରଂଶ ହେଇକି ଐର ହେଇଛି। ହେଲା, ତାହେଲେ ଏଇ ଯେଉଁ ମହାମେଘ ବାହନ ଯିଏ ହେଉଛନ୍ତି ଚେଦି ବଂଶ, ତେଣୁ ଆମେ ଦେଖିବା କ'ଣ, ହଁ, ଏଇ ଚେଦି ବଂଶର ରାଜଧାନୀ କେଉଁଠି ଥିଲା ନା ସତୀବତୀ ନଗର, ଯେଉଁଟା ଆମେ କହୁଛେ କ'ଣ ସତୀବତୀ ନଗର ବା ଯେଉଁଟା ମହାଭାରତରେ ମଧ୍ୟ ସୁକ୍ତିମତୀ ବୋଲି କୁହାଯାଇଛି। ଏଇ ଯେଉଁ ନବୀନ କୁମାର ସାହୁ ଏଇ ସୁକ୍ତିମତୀଟାକୁ କହୁଛନ୍ତି ବଲାଙ୍ଗୀର ସୁକ୍ତେଲ ନଦୀ ବୋଲି, କିନ୍ତୁ ସୁକ୍ତେଲ ନଦୀ ନୁହେଁ ଆକ୍ଚୁଆଲି, ସିଏ ମହାଭାରତରେ ସୁକ୍ତିମତୀ ଥିଲା, କିନ୍ତୁ ସତୀମତୀ ନଗର ତାଙ୍କ ରାଜଧାନୀ ଥିଲା। କିନ୍ତୁ ଖାରବେଳଙ୍କ ସମୟରେ ଓଡ଼ିଶାର ରାଜଧାନୀ ଆମେ କହିବା କଳିଙ୍ଗ ନଗର ଥିଲା, ନା କି? ତାପରେ ଦେଖିବା, ବର୍ତ୍ତମାନ ଦେଖିବା ଖାରବେଳଙ୍କର ବାଲ୍ୟ ଜୀବନ। ଖାରବେଳଙ୍କର ବାଲ୍ୟ ଜୀବନ ବା ପିଲାଦିନ କଥା। ପିଲାଦିନ ତ ଆମେ ସମସ୍ତେ ଜାଣିଛେ କେମିତି କଟେ। ତାଙ୍କର ମଧ୍ୟ ସେଇଭଳି ରାଜକୁମାର ଯେହେତୁ ଥିଲେ, ସିଏ ପ୍ରଥମ 14 ବର୍ଷ, ଦେଖନ୍ତୁ, ପ୍ରଥମ 14 ବର୍ଷ ବିଭିନ୍ନ ଖେଳ କସରତ କରୁଥିଲେ। ହେଲା, ଖେଳ କସରତ କରୁଥିଲେ। ଏବଂ ଆମେ ଯଦି କହିବା କ'ଣ କ'ଣ ସବୁ ପଢ଼ୁଥିଲେ, ଦେଖନ୍ତୁ, ସେ ଯେଉଁ ଲିଟରେଚର ପଢ଼ୁଥିଲେ, coinage, mathematics and law, administration, ଏସବୁ ଓଡ଼ିଆରେ ଯଦି ଆମେ କହିବା କ'ଣ ନା ଲିଟରେଚର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା ଲିଟରେଚର କହିଲେ ସାହିତ୍ୟ ବା ଲେଖ ସେତେବେଳେ କୁହାହେଉଥିଲା ଲେଖ, କଏନେଜକୁ କୁହାହେଉଥିଲା ମୁଦ୍ରା, ମ୍ୟାଥମେଟିକ୍ସ କୁହାହେଉଥିଲା ଗଣନା, ଲକୁ କୁହାହେଉଥିଲା ନ୍ୟାୟ ବ୍ୟବହାର, ଯେଉଁଟା ଲ ବ୍ୟବହାର ନ୍ୟାୟ କୁହାହେଉଥିଲା, ବ୍ୟବହାର କୁହାହେଉଥିଲା ସେତେବେଳେ। ହେଲା, ଆଉ ଆଡମିନିଷ୍ଟ୍ରେସନକୁ ଆପଣଙ୍କର କୁହାହେଉଥିଲା ବିଧି। ହେଲା, ଆଉ ଥରେ ମୁଁ କହିଦେଉଛି କ'ଣ କ'ଣ ମନେ ରଖନ୍ତୁ। ସେ ଲେଖ ପଢ଼ିଥିଲେ, ଲିଟରେଚର, କଏନେଜ୍ କହିଲେ ମୁଦ୍ରା, ମ୍ୟାଥମେଟିକ୍ସ କହିଲେ ଗଣନା, ଲ କହିଲେ ନ୍ୟାୟ ବା ବ୍ୟବହାର ଏବଂ ଆଡମିନିଷ୍ଟ୍ରେସନ କହିଲେ ବିଧି। ଏଇସବୁ ପିଲାଦିନେ ସେ ପଢ଼ୁଥିଲେ। ଏବଂ ତା ସହିତ ତାଙ୍କର 14 ବର୍ଷ ଯଦି କହିବା କ୍ରୀଡ଼ା କସରତରେ ମାନେ ଶାରୀରିକ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଉଥିଲେ। ଏବଂ 15 ବର୍ଷ ବୟସରେ ଦେଖନ୍ତୁ ସିଏ କ'ଣ ହେଲା, ତାଙ୍କର ପିତା ଯେତେବେଳେ ମୃତ୍ୟୁବରଣ କଲେ 15 ବର୍ଷ ବୟସରେ, ସେ ତାହେଲେ ଯୁବରାଜ ଭାବରେ କେତେ ବର୍ଷ ରହିଲେ? କ୍ରାଉନ୍ ପ୍ରିନ୍ସ ହେଲେ 9 ବର୍ଷ। ତେଣୁ ପ୍ରଥମ 14 ବର୍ଷ ସିଏ ତାଙ୍କର ପିଲାଦିନ କଟିଥିଲା। ଏବଂ ତାପରେ ଯେତେବେଳେ ତାଙ୍କୁ 15 ବର୍ଷ ହେଇଛି, ପିତା ତାଙ୍କର ଦେହାନ୍ତ ହେଲା ପିତାଙ୍କର। ଏବଂ ତାପରେ 15 ବର୍ଷରୁ ଆମେ ଯଦି କହିବା 9 ବର୍ଷ ଯାଏଁ ସେ ଯୁବରାଜ ପଦରେ ବା ଯୁବରାଜ କହୁଛି କ୍ରାଉନ୍ ପ୍ରିନ୍ସ ହେଇକି ବା ଯୁବରାଜ ହିସାବରେ ସିଂହାସନରେ ବସିଥିଲେ। ଏବଂ ତାପରେ ସେ ଯେତେବେଳେ 24 ବର୍ଷ ତାଙ୍କୁ ହେଇଗଲା, ଯେତେବେଳେ ଶାସନ କାର୍ଯ୍ୟ ଜାଣିପାଇଲେ, ସେଇ 24 ବର୍ଷ ବୟସରୁ ସେ ଶାସନ କାର୍ଯ୍ୟ କଲେ। ହେଲା, ଆଚ୍ଛା, ଆପଣ କହିବେ ସାର୍ ତାଙ୍କ ଟାଇମ୍ ଲାଇନ୍ କେବେ? ଖ୍ରୀଷ୍ଟ, ଦେଖନ୍ତୁ, ତାଙ୍କ ଟାଇମ୍ ଲାଇନ୍ ହେଉଛି ଖ୍ରୀଷ୍ଟପୂର୍ବ, ଯଦି ଆମେ ଧରିବା ଖ୍ରୀଷ୍ଟପୂର୍ବ 40ରେ ତାଙ୍କର ଜନ୍ମ, ତାହେଲେ 40ରୁ ଆମେ ଯଦି କହିବା ସେ ସିଂହାସନରେ ତାହେଲେ କେତେବେଳେ ବସିଲେ? ଦେଖନ୍ତୁ, ତାଙ୍କୁ 15 ବର୍ଷ ଆମେ ଯଦି କହିବା, ଯେଉଁ 15 ବର୍ଷ ବୟସରେ ସିଏ ପିତା ତାଙ୍କର ବିୟୋଗ ହେଲା ବାପାଙ୍କର। ତେଣୁ ଆମେ ଯଦି ଏଇଠି କହିବା କ'ଣ ହେଲା ନା ପାଖାପାଖି ଆମେ ଖ୍ରୀଷ୍ଟପୂର୍ବ କେତେରେ, ଖ୍ରୀଷ୍ଟପୂର୍ବ ହେଉଛି, ହଁ, ଖ୍ରୀଷ୍ଟପୂର୍ବ ପାଖାପାଖି ଆମେ ଯଦି କହିବା ତାଙ୍କୁ ଯେତେବେଳେ ହେଇଥିଲା କେତେ, ଆମେ କହିବା ଖ୍ରୀଷ୍ଟପୂର୍ବ ସେତେବେଳେ ହେବ 25 ବିସି ହେଲା, ସେଇ ସମୟରେ ତାଙ୍କର ପିତୃବିୟୋଗ ଘଟିଲା। ତାପରେ ସେ ସେଇଠୁ 9 ବର୍ଷ ରହିଲେ। ଆମେ ଯଦି କହିବା ହାରାହାରି ସିଏ 16 ବର୍ଷ, ଖ୍ରୀଷ୍ଟପୂର୍ବ 16ରେ ସେ ସିଂହାସନ ଆରୋହଣ କଲେ। ହେଲା, ଏଗୁଡ଼ିକ ମନେ ରଖନ୍ତୁ। ଟାଇମ୍ ଲାଇନ୍ ଆପଣଙ୍କୁ ବିରକ୍ତ ଲାଗିବ ଆପଣଙ୍କୁ ଟାଇମ୍ ଲାଇନ୍ କହିଲେ। ଆପଣ ଖାଲି ଗୋଟେ ଗୋଟେ ପଏଣ୍ଟ ମନେ ରଖନ୍ତୁ ଯେ ଏତିକି ମନେ ରଖିବେ, ତାଙ୍କର 14 ବର୍ଷ କାଳ ସିଏ ବିଭିନ୍ନ କ୍ରୀଡ଼ା କସରତ କଲେ, ଇଏ ଇଏ କଥା ଶିଖିଲେ ଏବଂ 9 ବର୍ଷ ଭାବରେ ସେ ଯୁବରାଜ ପଦରେ ଅଧିଷ୍ଠିତ ହେଲେ। ଯେହେତୁ 15 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା ତାଙ୍କ ବାପାଙ୍କର ଦେହାନ୍ତ ଘଟିଲା, ତେଣୁ ସେଇ 15 ବର୍ଷରୁ 9 ବର୍ଷ ଯାଏଁ ସେ ଯୁବରାଜ ପଦରେ ଥିଲେ। ଏବଂ ତାପରେ ଯେତେବେଳେ ତାଙ୍କୁ 24 ବର୍ଷ ହେଇଛି, ସେଇ ସମୟରେ 24 ବର୍ଷରେ ସେ ରାଜା ହେଇଥିଲେ। ଏବଂ ରାଜା ହେବା ପରେ ସେ କ'ଣ କ'ଣ କରିଛନ୍ତି, ଆମେ ସେଇ ବର୍ଷ ୱାରି ଯେଉଁ 13 ବର୍ଷ କଥା ଲେଖା ହେଇଛି ଶିଳାଲେଖରେ, ତାକୁ ଆମେ ବର୍ଷ ୱାରି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ସେ କିଭଳି ସାତବାହନକୁ ହରଉଛନ୍ତି, ଆନ୍ଧ୍ରକୁ ହରଉଛନ୍ତି, ମଗଧକୁ ଡରଉଛନ୍ତି, ହରଉଛନ୍ତି ଏବଂ ତା ସହିତ ଆମର ଆର୍ଟ କଲଚର ଏସବୁ ଯେଉଁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଉଛନ୍ତି ବା ବିଭିନ୍ନ ପବ୍ଲିକ ୱାର୍କସ କରୁଛନ୍ତି, ଏ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଆଉ ଡେରି କରିବା ନା, ଆସନ୍ତୁ ଆଲୋଚନା କରିବା।
ଦେଖନ୍ତୁ, ଯେତେବେଳେ ସେ 24 ବର୍ଷ ହେଲା, ସେ ରାଜସିଂହାସନରେ ବସିଲେ ଖ୍ରୀଷ୍ଟପୂର୍ବ 16ରେ। ଏବଂ ସେ ବସିବାର କ'ଣ କେମିତି କଲେ? ପ୍ରଥମ ତାଙ୍କର ଯେଉଁ ସମୟ, ପ୍ରଥମ ବର୍ଷ, ରାଜତ୍ୱର ପ୍ରଥମ ବର୍ଷରେ ସେ କ'ଣ କଲେ? ଫାଷ୍ଟ ରେଗନାଲ ଇୟରରେ ସେ ଯେତେବେଳେ ପ୍ରଥମେ ରାଜା ହେଲେ, ଆସିକି ସିଂହାସନରେ ବସିଲେ, ସେତେବେଳେ କ'ଣ ହେଇଥିଲା ନା ସାଇକ୍ଲୋନରେ କ'ଣ ହେଇଥିଲା? ଡ୍ୟାମେଜ୍ ହେଇଯାଇଥିଲା, କଳିଙ୍ଗ ନଗରୀ ଡ୍ୟାମେଜ୍ ହେଇଯାଇଥିଲା। ତେଣୁ ସେ କଳିଙ୍ଗ ନଗରୀର ଗେଟ୍ ବା ତୋରଣ, ଯେଉଁଟାକୁ ଆମେ କହୁଛେ ର୍ୟାମ୍ପାଟ କଲେ, ହେଲା, ଆମେ କହିବା ଯଦି ପ୍ରାଚୀର କଲେ, ପାଚେରୀ ଆଉ ଗେଟ୍କୁ ବାଗେଇଲେ। ପ୍ରଥମେ ସେସବୁ ଡ୍ୟାମେଜ୍ ହେଇଯାଇଥିଲା ବାତ୍ୟାରେ। ଓଡ଼ିଶାକୁ ତ ବାତ୍ୟା, ଓଡ଼ିଶାର କ'ଣ ବାତ୍ୟାର ମାମୁଁ ଘର ହେଉଛି ଓଡ଼ିଶା। ଓଡ଼ିଶା ତ ସବୁ ବର୍ଷ ଆସିବ ବାତ୍ୟା, ମାନେ ଓଡ଼ିଶାକୁ ଆସିବ ବାତ୍ୟା। ତେଣୁ ଯେତେବେଳେ ବିଧ୍ୱସ୍ତ ହେଇଯାଇଥିଲା ଆମର କଳିଙ୍ଗ ନଗରୀ ରାଜଧାନୀ ହେଲା, ତେଣୁ ସେ ତାର ଗେଟ୍କୁ ବାଗେଇଥିଲେ ଆଉ ପାଚେରୀକୁ ସୁଦୃଢ଼ କରିଥିଲେ। ତା ସହିତ କ୍ଲିଅର ୱାଟର ପୁଲ୍ସ, ଭଲ ପୋଖରୀ, ମାନେ ସ୍ୱଚ୍ଛ ସୁନ୍ଦର ପୁଷ୍କରିଣୀ ଖନନ କରିଥିଲେ ଆଉ ଗାର୍ଡେନ୍ସ ଆଉ ପାର୍କ ସବୁ କରିଥିଲେ। ମାନେ ପ୍ରଥମ ବର୍ଷ ଯେତେବେଳେ ରାଜଗାଦିରେ ବସୁଛନ୍ତି, ବିଶେଷ କିଛି ଯୁଦ୍ଧ ଅଭିଯାନକୁ ଯାଉନାହାନ୍ତି। ପ୍ରଥମେ ସେ କ'ଣ କରୁଛନ୍ତି? ସବୁ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏଇଟା ମନେ ରଖିବେ, ପ୍ରଥମ ବର୍ଷ ସେ ସବୁ ନିର୍ମାଣ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ସେ ରାଜକୋଷରୁ 35 ଲକ୍ଷ, ଯେଉଁଟାକୁ ଆମେ କହିବା ମୁଦ୍ରା ବ୍ୟୟ କରିଥିଲେ, ହେଲା, 35 ଲକ୍ଷ ମୁଦ୍ରା ବ୍ୟୟ କରିଥିଲେ। ଏବଂ ତା ସହିତ ଆମେ ଯଦି କହିବା, ଯେଉଁ ଏସବୁ କଥା ଆମେ କେମିତି ଜାଣୁଛେ? ଯେଉଁ ଶିଶୁପାଳଗଡ଼ର ଏକ୍ସକେଭେସନ୍ ହେଇଛି ବା ଖନନ ହେଇଛି ଶିଶୁପାଳଗଡ଼ରେ, ସେଠି ଏସବୁ ମିଳିଛି ମଧ୍ୟ। ଏବେ ମଧ୍ୟ ଆପଣ ଯଦି ଯାଆନ୍ତି ଦେଖିପାରିବେ ଖାରବେଳଙ୍କର ବିଭିନ୍ନ ଯେଉଁ ସ୍ମୃତି ସବୁ ଏବେ ବି ଅବଶ୍ୟ ଆମେ କହିବା କ'ଣ ସେ ଧ୍ୱଂସ ହେଇଯାଇଛି, ତଥାପି କିଛି କିଛି ରିମେନ୍ସ ସବୁ ରହିଛି, ହେଲା। ସେକେଣ୍ଡ ଇୟରରେ କ'ଣ ହେଲା ଦେଖନ୍ତୁ, ତାଙ୍କର ଦ୍ୱିତୀୟ ରାଜତ୍ୱର ଦ୍ୱିତୀୟ ବର୍ଷରେ କ'ଣ ହେଇଛି ନା ସିଏ ବର୍ତ୍ତମାନ ଯୁଦ୍ଧ ଅଭିଯାନକୁ ଯାଉଛନ୍ତି। ପ୍ରଥମ ବର୍ଷ ବାତ୍ୟା ଆସିଲା, ବାତ୍ୟା ପାଇଁ ସେ ସବୁ ଯେଉଁ ଛାରଖାର ହେଇଯାଇଥିଲା ବା ଭାଙ୍ଗି ରୁଜି ଯାଇଥିଲା, ତାକୁ ସେ ସବୁ ବାଗେଇଥିଲେ, ଯେଉଁଥିପାଇଁ ତାଙ୍କୁ 35 ଲକ୍ଷ ମୁଦ୍ରା ବ୍ୟୟ କରିବାକୁ ପଡ଼ିଥିଲା। ଏବଂ ତା ସହିତ କ'ଣ ହେଇଛି ନା ଦେଖନ୍ତୁ, ଦ୍ୱିତୀୟ ବର୍ଷ, ରାଜତ୍ୱର ଦ୍ୱିତୀୟ ବର୍ଷରେ ସିଏ ପ୍ରଥମେ ଯୁଦ୍ଧ ଅଭିଯାନ ଆରମ୍ଭ କରୁଛନ୍ତି। ଯେହେତୁ ନୂଆ ନୂଆ ରାଜା ହେଇଛନ୍ତି, ଅବଶ୍ୟ ଯୁଦ୍ଧରେ ସେ ମାହିର ଥିଲେ, ତଥାପି ସେତେବେଳେ ସାତକର୍ଣ୍ଣି ପ୍ରଥମ ଥିଲେ। କେଉଁଠି ନା ସାତବାହନରେ। ମନେ ରଖିଥାନ୍ତୁ, ସାତବାହନ କଲେ ଏବେ ମହାରାଷ୍ଟ୍ର। ଆପଣମାନେ ମନେ ରଖନ୍ତୁ, ଏଇଟା ଓଡ଼ିଶା, ଏଇଠି ସାତବାହନ ରାଜ୍ୟ ସେତେବେଳେ ଥିଲା, ହେଲା। ମ୍ୟାପ୍ ମାଧ୍ୟମରେ ମୁଁ କହିଦେଉଛି, ଟିକେ ମନେ ରଖନ୍ତୁ। ତେଣୁ ସେ କ'ଣ କଲେ? ପ୍ରଥମେ ଓଡ଼ିଶା ଆର୍ମି ଏଇଆଡ଼େ ଆସିଲା ବା କଳିଙ୍ଗ ଆର୍ମି କୁ ଖାରବେଳ ନେଇ ସାତବାହନ ରାଜ୍ୟକୁ ଆକ୍ରମଣ କଲେ, ହେଲା। ଏବଂ ତାଙ୍କର ନେତୃତ୍ୱ କିଏ ନେଲେ ଓଡ଼ିଶା ବାହିନୀର ନା ମହାପଦ୍ମ। ମହାପଦ୍ମ ଥିଲେ ଓଡ଼ିଶାର ନେତୃତ୍ୱ ନେଲେ ବା କଳିଙ୍ଗ ସେନାବାହିନୀର ନେତୃତ୍ୱ ନେଲେ। ଏବଂ ଏଇ ଯେଉଁ ଓଡ଼ିଶା ସେନା, ଆମେ ଯଦି କହିବା କଳିଙ୍ଗ ସେନା, ଯେଉଁ ଚତୁରଙ୍ଗ ବଳ କୁହାଯାଉଥିଲା ସେତେବେଳେ, ଚତୁରଙ୍ଗ କହିଲେ ଚାରି ପ୍ରକାରର, ଯେମିତି ଅଶ୍ୱାରୋହୀ, ଗଜାରୋହୀ, ପଦାତିକ, ରଥାରୋହୀ। ମନେ ରହିଲା? ଅଶ୍ୱ, ଗଜ, ଗଜ କହିଲେ ହାତୀ, ପଦାତିକ ଯେଉଁମାନେ ପାଦରେ ଯିବେ, ଆଉ ରଥାରୋହୀ ଯେଉଁମାନେ ରଥରେ ଯିବେ। ଚାରି ପ୍ରକାର ସୈନ୍ୟଙ୍କୁ ଧରିକି ଖାରବେଳ ଗଲେ। ଜେନେରାଲ ଥିଲେ, ସେନାପତି କିଏ ଥିଲେ? ମହାପଦ୍ମ ଥିଲେ। କୃଷ୍ଣା ନଦୀ ଯାଏଁ ଗଲେ। କୃଷ୍ଣା ନଦୀ ପାଖରେ ପ୍ରବଳ ଯୁଦ୍ଧ ହେଲା, ସାତକର୍ଣ୍ଣି ପ୍ରଥମ ଏବଂ ଆମର ଗୋଟେ ପଟେ ରହିଲେ କିଏ? ଖାରବେଳ। ଏଇ ଯୁଦ୍ଧରେ ଖାରବେଳ, ଆମେ ଯଦି କହିବା ଆସିକା ସିଟି, ଯେଉଁ ଆସିକା ସିଟି ସେଇ ପର୍ଯ୍ୟନ୍ତ ମଧ୍ୟ ସାରା ଖାରବେଳ କଭର କରିଦେଇଥିଲେ ବା ଜିତି ଯାଇଥିଲେ। କିନ୍ତୁ କଳିଙ୍ଗ ସେନା ହାରିଥିଲେ। ଶେଷ ମୁହୂର୍ତ୍ତରେ କଳିଙ୍ଗ ସେନା ସେଇ କୃଷ୍ଣା ନଦୀ କୂଳରେ ହାରିଥିଲେ ବା ସେ ଆମେ ଯଦି କହିବା କଳିଙ୍ଗ ସେନା ପରାଜିତ ହୋଇଥିଲେ, ଯେଉଁଟାକି ଜଣାପଡ଼େ କେଉଁଥିରୁ ନା ନାନାଘାଟ ଇନସ୍କ୍ରିପସନ୍, ହେଲା। ଦେବୀ ନାଗନିକା ଯିଏ ହେଉଛନ୍ତି ସାତକର୍ଣ୍ଣି, ପ୍ରଥମ ସାତକର୍ଣ୍ଣିଙ୍କର ସ୍ତ୍ରୀ, ହେଲା, ଦେବୀ ନାଗନିକା ସେ କଥାକୁ ବର୍ଣ୍ଣନା କରିଛନ୍ତି ନାନାଘାଟ ଇନସ୍କ୍ରିପସନ୍ରେ ଯେ ସାତକର୍ଣ୍ଣି ପ୍ରଥମ ଜିତିଥିଲେ ବୋଲି, କଳିଙ୍ଗ ଖାରବେଳ ହାରିଥିଲେ ବୋଲି ସେ କଥା ସେ ବର୍ଣ୍ଣନା କରିଛନ୍ତି। ଏବଂ ସାତକର୍ଣ୍ଣି ପ୍ରଥମକୁ ସେ କହିଛନ୍ତି କ'ଣ? ଅପ୍ରୀତିହତ ଚକ୍ର ବୋଲି କହିଛନ୍ତି, ବା ଆମେ କହିବା କଥା ଦକ୍ଷିଣ ପଥାଧିପତି, ଏଇ କଥା ମଧ୍ୟ କହିଛନ୍ତି। ଏଇ କଥା କାହାକୁ କହିଛି ନା ସାତକର୍ଣ୍ଣି ପ୍ରଥମକୁ କହିଛନ୍ତି ତାଙ୍କ ସ୍ତ୍ରୀ ନାନାଘାଟ ଇନସ୍କ୍ରିପସନ୍ରେ, ହେଲା। ମହାରାଷ୍ଟ୍ରର ନାସିକ ସହରରେ ଅଛି, ଆପଣମାନେ ଜାଣିଥିବେ ନାନାଘାଟ ଇନସ୍କ୍ରିପସନ୍, ବହୁତ ସମୟରେ ପରୀକ୍ଷାରେ ପଡ଼େ। ସେଠି ତାଙ୍କ ସ୍ତ୍ରୀ ଲେଖିଛନ୍ତି ଯେ, ମାନେ ସାତବାହନ ରାଜ୍ୟର ରାଜା ଯେଉଁ ସାତକର୍ଣ୍ଣିଙ୍କର ସ୍ତ୍ରୀ ଲେଖିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ଏଇ ଉପାଧି ଦିଆହେଇଥିଲା ଯେ ଦକ୍ଷିଣ ପଥାଧିପତି ଏବଂ ବା ଅପ୍ରତିତ ହେଲା, ଅପ୍ରୀତିହତ ଚକ୍ର, ହେଲା, ଏଇ କଥା କୁହାଯାଇଛି। ଏବଂ ତୃତୀୟ ବର୍ଷ, ରାଜତ୍ୱର ତୃତୀୟ ବର୍ଷରେ କ'ଣ ହେଇଥିଲା ଦେଖନ୍ତୁ, ଓଡ଼ିଶା ସେନା ହାରିଥିଲେ। ଆମେ ଯଦି କହିବା ସମ୍ଭବତଃ ଓଡ଼ିଶା ସେନା ହାରିଥିଲେ। ଯେମିତି ହାରିବେ, ହାରିଗଲା ପରେ ସୈନ୍ୟମାନଙ୍କର ମନୋବଳ କ'ଣ ହେଇଯିବ? ଟିକେ ଦୁର୍ବଳ ହେଇଯିବ। ଯାହାହେଲେ ହାରିଲା ପରେ କଳିଙ୍ଗ ସେନା ଟିକେ ଦୁର୍ବଳ ହେଇଥିଲେ। ତେଣୁ ତାଙ୍କ ମନକୁ ଆଉ ଥରେ ସଜ୍ଜୀବିତ କରିବା ପାଇଁ, ତା ମନରେ ଉନ୍ମାଦନା ଆଣିବା ପାଇଁ, ଉଲ୍ଲାସ ଆଣିବା ପାଇଁ ସେ ଡ୍ୟାନ୍ସ ମ୍ୟୁଜିକ୍ର ଆୟୋଜନ କରିଥିଲେ। ଏଥିରୁ ଆମେ ଜାଣିପାରୁଛେ ଯେ ଖାରବେଳ ଗାନ୍ଧର୍ବ ବିଦ୍ୟା ମଧ୍ୟ ତାଙ୍କ ପାଖରେ ଥିଲା, ରାଜାଙ୍କ ପାଖରେ ଗାନ୍ଧର୍ବ ବିଦ୍ୟା ଥିଲା ଏବଂ ସେ ଡ୍ୟାନ୍ସ ମ୍ୟୁଜିକ୍ର ଆୟୋଜନ କରିଥିଲେ। ଏଥିରୁ ଆମେ ଜାଣିପାରୁଛେ, ତାହେଲେ ଏଥିରୁ ଆମେ ଦୁଇ ପ୍ରକାର ଅନୁମାନ କରିପାରିବା ଯେ ଖାରବେଳ ବୋଧେ ଜିତିଥିଲେ, ସେଇଥିପାଇଁ ଏସବୁ ଆୟୋଜନ କରିଥିଲେ। ଏବଂ ଦ୍ୱିତୀୟ କଥା, ଯେହେତୁ ଆମେ ଦେଖୁଛେ ନାଗନିକା ଲେଖିଛନ୍ତି ଯେ ତାଙ୍କ ସ୍ୱାମୀ ଜିତିଥିଲେ, ତେଣୁ ବୋଧେ ହୁଏ ଓଡ଼ିଶା ବା କଳିଙ୍ଗ ସେନା ଯେଉଁ ହାରିଥିଲେ ତାଙ୍କ ମନୋବଳ ବଢ଼ାଇବା ପାଇଁ ଏ ନୃତ୍ୟ ଗୀତର ଆୟୋଜନ କରିଥିଲେ। ଏବଂ ପରବର୍ତ୍ତୀ ବର୍ଷ ଚତୁର୍ଥ ବର୍ଷରେ ପୁଣି ଆଟାକ୍ କରିଦେଇଥିଲେ କେଉଁଟାକୁ? ଯେଉଁଠି ହାରିକି ଆଇଥିଲେ, ମାନେ ସାତବାହନ ରାଜ୍ୟକୁ, ହେଲା।
ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସେତେବେଳେ ସାତକର୍ଣ୍ଣି ପ୍ରଥମଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ବିଧବା ରାଣୀ ଥିଲେ ନୟନିକା ଥିଲେ, ହେଲା ଦେବୀ ନାଗନିକା, ଦେବୀ ନାଗନିକା ଥିଲେ। ଏବଂ ଦେଖନ୍ତୁ, ସେ ଚତୁର୍ଥ ବର୍ଷ ପୁଣି କଳିଙ୍ଗ ସେନା ଆଟାକ୍ କଲା ସାତବାହନକୁ ବା ଖାରବେଳ ଆଟାକ୍ କଲେ ସାତବାହନକୁ। ଏବଂ ଏଥରକ ଯେହେତୁ ସାତକର୍ଣ୍ଣି ପ୍ରଥମ ମୃତ୍ୟୁବରଣ କରିଥିଲେ, କଳିଙ୍ଗ ସେନା ଜିତିବାଟା ସହଜ ହୋଇଗଲା। ଏବଂ କଳିଙ୍ଗ ବା ଖାରବେଳ ଦୁଇଟି ଜାଗାକୁ ହରେଇଥିଲେ, ମନେ ରଖିଥିବେ, ଗୋଟେ ହେଉଛି ରାଷ୍ଟ୍ରିକ ଆଉ ଗୋଟେ ହେଉଛି ଭୋଜକ, ବା ରାଥିକ ଆଉ ଭୋଜକ। ଏ ଦୁଇଟାଙ୍କ କ'ଣ? ଏ ଦୁଇଟାଙ୍କ ହେଉଛି ଛୋଟ ଛୋଟ ରାଜ୍ୟ, ଯେଉଁଟାକି ନାସିକ ସହରର ଉତ୍ତରରେ ଥିଲା ଗୋଟେ, ଦକ୍ଷିଣରେ ଥିଲା। ମୁଁ ଆପଣଙ୍କୁ ମାନଙ୍କୁ କହୁଛି, ଏଇଟା ଓଡ଼ିଶା, ଏଇଟା ହେଉଛି ମହାରାଷ୍ଟ୍ର। ଆପଣମାନେ ଜାଣିଥିବେ ମହାରାଷ୍ଟ୍ରରେ ନାସିକ ତ୍ରୟମ୍ବକେଶ୍ୱର ଅଛନ୍ତି, ଜ୍ୟୋତିର୍ଲିଙ୍ଗ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଏଇ ନାସିକର ଉତ୍ତରରେ ଥିଲା ଭୋଜକ, ତଳେ ଥିଲା ରାଷ୍ଟ୍ରିକ। ଏଇ ଦୁଇଟା ରାଜ୍ୟ ସାହାଯ୍ୟ କରିଥିଲେ ସାତକର୍ଣ୍ଣି ପ୍ରଥମଙ୍କୁ, ତେଣୁ ଖାରବେଳ ହାରିଥିଲେ। ତେଣୁ ଏଇ ହାରିବାର ପ୍ରତିଶୋଧ ନେବା ପାଇଁ ଖାରବେଳ ପ୍ରଥମେ ଏଇ ଦୁଇଟି ରାଜ୍ୟକୁ ହରେଇ ତାଙ୍କୁ କ'ଣ କରିଥିଲେ? ଅଧିକାର କରିଥିଲେ ରାଷ୍ଟ୍ରିକ ଆଉ ଭୋଜକଙ୍କୁ। ଏବଂ ଯେହେତୁ ସାତକର୍ଣ୍ଣି ପ୍ରଥମ ମରିଥିଲେ, ସାତବାହନର ମୃତ୍ୟୁବରଣ କରିଦେଇଥିଲେ, ତାଙ୍କର ରାଣୀ ଥିଲେ ନୟନିକା, ସେ ସରେଣ୍ଡର କରିଥିଲେ ଏବଂ ତାଙ୍କର ଦୁଇଟି ପୁଅ ମଧ୍ୟ ସରେଣ୍ଡର କରିଥିଲେ ଖାରବେଳଙ୍କ ପାଖରେ। ପରବର୍ତ୍ତୀ କଥା ଦେଖିବା, ପଞ୍ଚମ ବର୍ଷ କ'ଣ ହେଇଛି। ଦେଖନ୍ତୁ, ପଞ୍ଚମ ବର୍ଷ ସେତେ ମାନେ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ କହିବା ନୁହେଁ, ତଥାପି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସେ ଗୋଟେ କେନାଲ ଖନନ କରିଥିଲେ, ଖାରବେଳ କେନାଲ ଖନନ କରିଥିଲେ। ଏଥିରୁ ଆମେ ଜାଣୁଛେ ଯେ କୃଷିର ଉନ୍ନତି ପ୍ରତି ମଧ୍ୟ ସେ ଧ୍ୟାନ ଦେଇଥିଲେ। ଯେଉଁ କେନାଲ ନନ୍ଦରାଜା ଦିନେ ଖୋଳେଇଥିଲେ, ନନ୍ଦରାଜା କହିଲେ ମଧ୍ୟ ଐତିହାସିକମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି, କିଏ କିଏ କୁହନ୍ତି ଅଶୋକ ବୋଲି, କିଏ କିଏ କୁହନ୍ତି ମହାପଦ୍ମନନ୍ଦ ବୋଲି। କିନ୍ତୁ ମହାପଦ୍ମନନ୍ଦ ଯେହେତୁ କ୍ରୁଏଲ ଥିଲେ, ମାନେ କ୍ରୂର ଥିଲେ, ହେଲା, ତେଣୁ ଏଇଟା ଦୁଇ ମତ ଆସେ। ତଥାପି ଆମେ ଯଦି ଦେଖିବା, 300 ବର୍ଷ ପୂର୍ବେ ଯେଉଁ କେନାଲ ଖୋଳିଥିଲେ ନନ୍ଦରାଜା, ତାକୁ ଖାରବେଳ ଆସି କ'ଣ କରିଥିଲେ? ଆଉ ଥରେ ପୁନରୁଦ୍ଧାର କରିଥିଲେ ବା ଏକ୍ସଟେଣ୍ଡେଡ଼ କରିଥିଲେ, ତାକୁ ବ୍ୟାପକ କରିଥିଲେ। ଏବଂ ଷଷ୍ଠ ବର୍ଷ ଦେଖନ୍ତୁ, ଷଷ୍ଠ ବର୍ଷ ଖାରବେଳ କୁଆଡ଼େ ଯାଉନାହାନ୍ତି, କିନ୍ତୁ ପ୍ରଜାମାନଙ୍କଠି ଟ୍ୟାକ୍ସେସ୍ ବା ଯେଉଁ ରାଜ୍ୟ ଜିତିକି ଆଇଛନ୍ତି ନା, ସାତବାହନକୁ ଜିତିକି ଆଇଛନ୍ତି, ରାଷ୍ଟ୍ରୀୟ ଭୋଜକମାନଙ୍କୁ ପରାସ୍ତ କରିକି ଆଇଛନ୍ତି, ତେଣୁ ରାଜ୍ୟରୁ କର ଉଚ୍ଛେଦ କରିଦେଲେ। ଏବଂ ପ୍ରଜା ହିତୈଷୀ ବା ଆମେ ଯଦି କହିବା ଭଲ କାମ କଲେ ବା ଯଦି କହିବା ଷଷ୍ଠରେ ସେ କ'ଣ କଲେ? ସହୃଦୟତା ଦେଖେଇଲେ, ହେଲା। ତେଣୁ ପରୀକ୍ଷାରେ ପଡ଼େ ସେ କେଉଁ ବର୍ଷ ସବୁ ଟ୍ୟାକ୍ସ ମୁକ୍ତ କରିଦେଇଥିଲେ, ଲୋକମାନଙ୍କୁ ଟ୍ୟାକ୍ସ ଫ୍ରି କରିଦେଇଥିଲେ ନା ଷଷ୍ଠ ବର୍ଷ। ଆଉ ଥରେ ମୁଁ ଆପଣମାନଙ୍କୁ ମନେ ପକାଉଛି, ପ୍ରଥମ ବର୍ଷ ବାତ୍ୟାରେ ଭାଙ୍ଗିଥିଲା କଳିଙ୍ଗ ନଗରୀ, ତାକୁ ଉଦ୍ଧାର କରିଥିଲେ। ଦ୍ୱିତୀୟ ବର୍ଷ ସାତବାହନକୁ ଆଟାକ୍ କଲେ, ଫେରିକି ଆସିଲେ, ହାରିକି ଆସିଲେ। ତୃତୀୟ ବର୍ଷ ସୈନ୍ୟମାନେ ହାରିଥିଲେ ବୋଲି ତାଙ୍କ ମନକୁ ଖୁସି କରିବା ପାଇଁ ଗୀତ ନାଚର ଆୟୋଜନ କରିଥିଲେ। ପୁଣି ଚତୁର୍ଥ ବର୍ଷ ଗଲେ, ହରେଇକି ଆସିଲେ ସେମାନଙ୍କୁ। ଏବଂ ହରେଇକି ଆସିଲା ପରେ ପଞ୍ଚମ ବର୍ଷରେ ଗୋଟେ କେନାଲକୁ ଖୋଳେଇଲେ ଏବଂ ଷଷ୍ଠ ବର୍ଷରେ ସବୁ କର ଗୁଡ଼ାକୁ ମାଫ କରିଦେଲେ। ଏବଂ ସପ୍ତମ ବର୍ଷରେ ବହୁତ ଖୁସି ବର୍ଷ ଥିଲା ଖାରବେଳଙ୍କ ପାଇଁ, କାହିଁକି ନା ସେ ବାପା ହେଇଥିଲେ। ତେଣୁ he became a father and the queen Vajiraghara, ତାଙ୍କ ରାଣୀ ଥିଲେ ଚିଫ୍ କୁଇନ୍, ମୁଖ୍ୟ ରାଣୀ ଥିଲେ ଭଜିରାଘର, ତାଙ୍କର ଗୋଟେ ପୁତ୍ର ସନ୍ତାନ ତାଙ୍କର ଆସିଥିଲା, ପ୍ରସବ କରିଥିଲେ। ତେଣୁ ସେ ବହୁତ ଖୁସି ହେଇଥିଲେ। ସପ୍ତମ ବର୍ଷରେ ରାଜତ୍ୱର ପରୀକ୍ଷାରେ ପଡ଼େ ସେ କେବେ ବାପା ହେଲେ, ରାଜତ୍ୱର ସପ୍ତମ ବର୍ଷରେ ହେଲା। ଏବଂ ଯୁଦ୍ଧଗୁରା ପିଲାମାନେ କହନ୍ତି ଯୁଦ୍ଧଗୁରା ମନେ ରହୁନି କିରେ, ସବୁ ଯୁଗ୍ମ ଯୁଗ୍ମ ସଂଖ୍ୟାରେ ସେ ସବୁ ଯୁଦ୍ଧ କରି ଯାଇଛନ୍ତି। ଯେମିତିକି ପ୍ରଥମରେ ଗଲେନି, କିନ୍ତୁ ଦ୍ୱିତୀୟରେ ଯାଇଥିଲେ, ଯୁଦ୍ଧ କରି ହାରିକି ଆସିଲେ। ତୃତୀୟରେ ମନୋରଞ୍ଜନ କଲେ। ଚତୁର୍ଥରେ ପୁଣି ଗଲେ, ଯୁଦ୍ଧ କରି ଜିତିକି ଆସିଲେ। ତାପରେ ପଞ୍ଚମରେ କେନାଲ ଖନନ କଲେ। ଷଷ୍ଠରେ ଗଲେନି, ରାଣୀଙ୍କର ପୁଅ ହେବାର ବା ପିଲା ହେବାର ଥିଲା, ଷଷ୍ଠରେ କୁଆଡ଼େ ଗଲେନି, କରମୁକ୍ତ କଲେ। ସପ୍ତମରେ ତାଙ୍କର ପୁତ୍ରଟିଏ ହେଲା। ଏଇଭଳି ଭାବରେ ମନେ ରଖିବେ। ଏବଂ ଅଷ୍ଟମ ବର୍ଷଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟ୍ ଇୟର୍, ତାଙ୍କ ରାଜତ୍ୱର ଅଷ୍ଟମ ବର୍ଷଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଦେଖନ୍ତୁ, ଏଇ ଅଷ୍ଟମ ବର୍ଷରେ ଆମେ ଦେଖିବା ଦକ୍ଷିଣକୁ ତ ଜିତିକି ଆଇଛନ୍ତି, ସାତବାହନକୁ ଜିତିକି ଆଇଛନ୍ତି ଖାରବେଳ। ବର୍ତ୍ତମାନ ନଜର ରହିଲା ଉତ୍ତରକୁ। ଅଷ୍ଟମରେ ଉତ୍ତର, ଅଷ୍ଟମରେ ଉତ୍ତରକୁ ଗଲେ, ନର୍ଥକୁ ଗଲେ, ଆଟାକ୍ କଲେ ରାଜଗୃହ। ମଗଧର ଯେତେବେଳେ ରାଜଧାନୀ ଥିଲା କ'ଣ? ରାଜଗୃହ, ଯେଉଁଟାକୁ ଆମେ କହୁଛେ ରାଜଗୃହ ଥିଲା ବା ରାଜଗୃହ, ମଗଧର ରାଜଧାନୀ ଥିଲା, ସେଇ ଆଡ଼କୁ ଆଟାକ୍ କଲେ। ଏବଂ ମଗଧ ବା ରାଜଗୃହର ଗୋଟେ ପାହାଡ଼ ଦୁର୍ଗ ଥିଲା, ତା ନାଁ ହେଉଛି କ'ଣ? ଗୋରଥଗିରି ହେଲା। ଗୋରଥଗିରି ଥିଲା ଗୋଟେ ଦୁର୍ଗ, ରାଜଗୃହ ବା ମଗଧର ରାଜଧାନୀ ରାଜଗୃହର ଗୋଟେ ବଡ଼ ଦୁର୍ଗ ଥିଲା ଗୋରିଥଗିରି ହେଲା ବା ଗୋରଥଗିରି, ସେ ତାକୁ ଜିତିଥିଲେ। ଏବଂ ଏଇଠି ମଧ୍ୟ ସେଇ ସମୟରେ କ'ଣ କରୁଥିଲେ ଯବନମାନେ ବା ଗ୍ରୀକ୍ ମାନେ? ଆପଣମାନେ ଜାଣିଛନ୍ତି ଭାରତକୁ ଆଟାକ୍ କରୁଥିଲେ ଘନ ଘନ। ସେ ସମୟରେ ଆମର ଯଦି କହିବା କୁଷାଣ ଆସୁଥିଲେ ବା ଆମର ଆସୁଥିଲେ ହୁଣ ଆକ୍ରମଣ ହେଉଥିଲା, କୁଷାଣ ଆସୁଥିଲେ ବା ଆମର ଆସୁଥିଲେ ଗ୍ରୀକ୍ସ ମାନେ ଆସୁଥିଲେ, ବ୍ୟାକ୍ଟେରିଆ ଯେଉଁ ଆମେ କହୁଥିଲେ, ସେମାନେ ସବୁ ଆଟାକ୍ କରୁଥିଲେ। ତେଣୁ ଯେଉଁ ଗ୍ରୀକ୍ ଆଟାକ୍ ହେଉଥିଲା ବା ୟବନ, ଯେଉଁଟାକୁ ଆମେ ଓଡ଼ିଆ ଭାଷାରେ କହୁଛନ୍ତି ଯବନ ବୋଲି, ୟବନ ମାନେ ଯେଉଁ ଆଟାକ୍ କରିଥିଲେ ହେଲା, ସେତେବେଳେ ଯବନ ରାଜା କିଏ ଥିଲେ ନା ଦିମିତ ବା ଡିମେଟ୍ରିୟସ୍ ହେଲା, ଦିମାତ ବା ଡ୍ରିମେସ୍ ବା ମିନେଣ୍ଡର ଯେଉଁଟାକୁ ଆମେ କହୁଛେ, କେହି କେହି ଦିମିତ କୁହନ୍ତି, ଡିମେଟ୍ରିୟସ୍ କହୁଛନ୍ତି ହେଲା। ସିଏ ଆଟାକ୍ କରିବେ ବୋଲି ଚିନ୍ତା କରୁଥିଲେ ମଗଧକୁ, କିନ୍ତୁ ଦେଖିଲେ ଓଡ଼ିଶାର ଗୋଟେ ପରମବୀର, ଓଡ଼ିଶାର ଜଣେ ପରମବୀର ମଗଧକୁ ଆଟାକ୍ କରିଛନ୍ତି। ସେ ଯେତେବେଳେ ଦେଖିଲେ ଦିମିତ ଦିମିତ ହେଉଛନ୍ତି, ଦେଖନ୍ତୁ ଏଇଠି ମୁଁ ମ୍ୟାପ୍ଟା କରୁଛି। ବର୍ତ୍ତମାନ ତ ସାତବାହନକୁ ସେ ଜିତିଲେ, ଏଇଟା ଆମ କଳିଙ୍ଗ ବା ଓଡ଼ିଶା। ବର୍ତ୍ତମାନ ଖାରବେଳ ବର୍ତ୍ତମାନ ମଗଧ ଆଡ଼କୁ ଲକ୍ଷ୍ୟ ରଖିଛନ୍ତି ଜିତିବା ପାଇଁ, କିନ୍ତୁ ଏପଟୁ ଚିନ୍ତା କରୁଛନ୍ତି ଗ୍ରୀକ୍ ମାନେ ଆଟାକ୍ କରିବା ପାଇଁ। ମଥୁରା ଯାଏଁ ଗ୍ରୀକ୍ ମାନେ ପଳେଇ ଆସିଲେଣି, କିନ୍ତୁ ଗ୍ରୀକ୍ ମାନେ ଯେତେବେଳେ ଜାଣିଲେ ଯେ ଓଡ଼ିଶାରୁ କେହି ଜଣେ ଖାରବେଳ ବୋଲି ଅଛନ୍ତି, ଯେ କି ମଗଧ ଆଡ଼କୁ ଭୟ ସଞ୍ଚାର କଲେଣି ମଗଧ ଲୋକଙ୍କ ପାଖରେ, ଯେତେବେଳେ ଏଇ କଥା ଶୁଣିଛନ୍ତି ଦିମିତ ବା ଡିମେଟ୍ରିୟସ୍, ସେ ଫେରିବାକୁ ବାଧ୍ୟ ହେଲେ। ସେ ଫେରିବାକୁ ବାଧ୍ୟ ହେଲେ ଏବଂ ଖାରବେଳ ଏଡ଼ୁକୁ ଆଉ ନ ଯାଇ ତାଙ୍କ ପଛେ ପଛେ ତାଙ୍କୁ କ'ଣ କଲେ, ଯବନମାନଙ୍କୁ ବାପସ ବା ଯେଉଁଟା କହୁଛେ ଆମେ କ'ଣ, ଯବନମାନଙ୍କୁ ବିତାଡ଼ିତ କଲେ। ହେଲା, ବିତାଡ଼ିତ କରି ମଥୁରାରୁ ତାଙ୍କୁ ବିତାଡ଼ିତ କଲେ। ମଥୁରା ଜୈନ ଧର୍ମର ଗୋଟେ ପରମ ଜାଗା, ଆମେ ସମସ୍ତେ ଜାଣିଛେ, ପରମ ସ୍ଥାନ, ପବିତ୍ର ସ୍ଥାନ। ସେ ମଥୁରା ତାଙ୍କୁ ବିତାଡ଼ିତ କରି ସେଠୁ ଗୋଟେ କଳ୍ପବୃକ୍ଷର ଏକ କ'ଣ କରିବା, କଳ୍ପବୃକ୍ଷର ଗୋଟେ ପଲ୍ଲବ ବିମଣ୍ଡିତ ବା ପତ୍ର ବିମଣ୍ଡିତ ଶାଖାକୁ ଆଣିଥିଲେ। କଳ୍ପବୃକ୍ଷ ଜାଣିଛନ୍ତି ଜୈନ ଧର୍ମରେ ଯେଉଁ ବୃକ୍ଷକୁ ମାଗିଲେ ସବୁ ଆଶା ପୂରଣ ହୁଏ, ସେଇ ବୃକ୍ଷରୁ ଖଣ୍ଡେ ଡାଳ ସେ ଧରିକି ଓଡ଼ିଶାକୁ ଆସିଥିଲେ। ହେଲା, ଏବଂ ଯେଉଁ ସବୁ ଜିତିକି ଆସିଥିଲେ ମଗଧରୁ ଆଉ ମଥୁରା ଆଡ଼ୁ ଯାଇ ସେ ସବୁ ବାଣ୍ଟି ଦେଇଥିଲେ ବ୍ରାହ୍ମଣମାନଙ୍କୁ ବା ଶ୍ରମଣ ଯେଉଁ ଅହର୍ତ୍ତମାନଙ୍କୁ, ଏଇମାନଙ୍କୁ ସମସ୍ତଙ୍କୁ ବା ଶ୍ରମଣ ଋଷିମାନଙ୍କୁ, ଜୈନ ଋଷିମାନଙ୍କୁ ସମସ୍ତଙ୍କୁ ସିଏ ସବୁ ବାଣ୍ଟି ଦେଇଥିଲେ। ତାପରେ ଦେଖିବା ନବମ ବର୍ଷରେ। ନବମ ବର୍ଷରେ କ'ଣ ହେଲା? ନବମ ବର୍ଷରେ ତ ଦେଖନ୍ତୁ ଜିତିକି ଆଇଲେ ଅଷ୍ଟମ ବର୍ଷ, ଗୋଟେ ବର୍ଷ ସିଏ ରହିଯିବେ। ଅର୍ଥାତ୍ ନବମ ବର୍ଷରେ ସିଏ କ'ଣ କଲେ, ଯେତିକି ଆଇଥିଲେ ଧନ ସମ୍ପଦ ଧରି ତାକୁ ବାଣ୍ଟିଲେ ତ ବାଣ୍ଟିଲେ, ତା ସହିତ ଗୋଟେ ମହାବିଜୟ ପ୍ରାସାଦ କଲେ। ମହାବିଜୟ ପ୍ରାସାଦ ବା ଗ୍ରେଟ୍ ଭିକ୍ଟ୍ରି ପ୍ୟାଲେସ୍, ଯେଉଁ ଜିତିକି ଆଇଥିଲେ ଗୋଟେ ବଡ଼ ଘରଟେ କଲେ, ପ୍ୟାଲେସ୍ଟେ କଲେ। ମହାବିଜୟ ପ୍ରାସାଦ କେତେ ଟଙ୍କା ସରିଲା? 38 ଲକ୍ଷ ନା କେତେ ହେଲା? ହଁ, 38 ଲକ୍ଷ, ଗୋଟେ ଶୂନ ଅଧିକ ହେଇଯାଇଛି, ଗୋଟେ ଶୂନ ଲିଭେଇ ଦେବେ। 38 ଲକ୍ଷ ବ୍ୟୟରେ ସିଏ କରିଥିଲେ କ'ଣ ଗୋଟେ ମହାବିଜୟ ପ୍ରାସାଦ। ହେଲା, ତାପରେ ଦେଖିବା ଦଶମ ବର୍ଷ କ'ଣ ହେଲା। ଦଶମ ବର୍ଷ ଯୁଦ୍ଧ ମନେ ରଖିଥିବେ। ତାପରେ ଯେଉଁ ବର୍ଷ ଯୁଦ୍ଧ, ଦଶମ ବର୍ଷ ଯୁଦ୍ଧ, 11 ବର୍ଷ ଯୁଦ୍ଧ, 12 ବର୍ଷ ଯୁଦ୍ଧ, କିନ୍ତୁ 13 ବର୍ଷରେ ଆଉ ଯୁଦ୍ଧ ନାହିଁ, ଖାଲି ଗୁମ୍ଫା ନିର୍ମାଣ ହେଲା। ଏଇ ତିନିଟାଙ୍କ ବର୍ଷ ଯୁଦ୍ଧ। ଦଶମ ଯୁଦ୍ଧ ମଧ୍ୟ ପୁଣି ମଗଧ ଆଡ଼କୁ ଗଲେ, ନର୍ଥ ଆଡ଼କୁ ଗଲେ, କିନ୍ତୁ ରେଜଲ୍ଟ ଗୁଡ଼ା ଜଣାପଡ଼ିଲାନି ବା ରେଜଲ୍ଟ ଜଣାପଡ଼ିନାହିଁ, ଗୋଟେ ଲିଭି ଯାଇଛି ସେ ଯେଉଁ ହାତୀ ଗୁମ୍ଫା ଶିଳାଲେଖର। ତାପରେ ଦେଖିବା, ତାପରେ ହେଉଛି ଏକାଦଶ ବର୍ଷ ବା ତାଙ୍କ ରାଜତ୍ୱର 11th ଇୟରରେ ସେ କ'ଣ କଲେ? ବର୍ତ୍ତମାନ ସେ ନର୍ଥ ତ ଜିତିକି ଆସିଛନ୍ତି, ଏପଟେ ମହାରାଷ୍ଟ୍ରକୁ ବା ସାତବାହନକୁ ଜିତିକି ଆଇଛନ୍ତି, ସେପଟେ ମଥୁରା ଯାଏଁ ପଳେଇଛନ୍ତି। ବର୍ତ୍ତମାନ ପାଳି ପଡ଼ିଲା ଦକ୍ଷିଣକୁ। ତାହେଲେ 11 ବର୍ଷରେ ସେ ଦକ୍ଷିଣକୁ ଯାତ୍ରା କଲେ। ଦକ୍ଷିଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ପିଥୁଣ୍ଡ, ଗୋଟେ ଆମେ କହିବା ଯଦି ପୋର୍ଟ ସିଟି ବା ଗୋଟେ ବନ୍ଦର, ଯେଉଁଠି ଆମେ କହିବା ଯଦି ଗୋଟେ ସୁନ୍ଦର ଜାଗା। ସୁନ୍ଦର ଜାଗା କହିଲେ କ'ଣ, ଗୋଟେ ବନ୍ଦର ହେଲା, ଯେଉଁଠି ସବୁ ଜାହାଜ ଫାହାଜ ସବୁ ବେପାର ପାଇଁ ବଢ଼ିଆ ଜାଗାଟା ହେଲା। ସେଇଠିକି ସେ ଗଲେ ପିଥୁଣ୍ଡ ଜିତି, ଯେଉଁଟା ଆନ୍ଧ୍ର ସମୟରେ ଆନ୍ଧ୍ର ଭିତରେ ଥିଲା। ପିଥୁଣ୍ଡ ଜିତି ସେଠି ଗଧ ଦ୍ୱାରା ସେ କ'ଣ କରିଥିଲେ? ପ୍ଲାଉ କରିଥିଲେ ବା ଗଧ ଦ୍ୱାରା ହଳ କରିଥିଲେ। ହେଲା, ଏବଂ ଗଧ ଦ୍ୱାରା ତାଙ୍କୁ ସେଠି ସେ ହଳ କରିଥିଲେ। ଆପଣ କହିବେ ସାର୍ ଗଧରେ କେମିତି ହଳ ହେଲା, କାହିଁ ଆମର ବୃଷଭ ନଥିଲା କି? କିନ୍ତୁ ମନେ ରଖନ୍ତୁ ସେ ବୃଷଭ ବା ବଳଦକୁ ବା ଷଣ୍ଢକୁ ହଳରେ ଜୋତି ନଥିଲେ। କାହିଁକି ନା ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଯିଏ ଥିଲେ ଋଷଭନାଥ, ତାଙ୍କ ଚିହ୍ନ ହେଉଛି ବଳଦ ଚିହ୍ନ। ତେଣୁ ସେ ବଳଦରେ ନ ଯୋଚି ତାଙ୍କୁ ସମ୍ମାନ ଦେବାକୁ ଯାଇ ସେ ଗଧ ଦ୍ୱାରା ଜୋତିଥିଲେ। ତେଣୁ ଜୈନ ଧର୍ମକୁ ସେ କେତେ ସମ୍ମାନ ଦେଉଥିଲେ। ହେଲା, ତାଙ୍କ ପବିତ୍ର ଚିହ୍ନ ଯେଉଁ ବୃଷଭ ଚିହ୍ନ, ତାକୁ ବ୍ୟବହାର ନ କରି ସେ ଗଧ ଦ୍ୱାରା ଏଠି ହଳ କରିଥିଲେ। ଏବଂ ଆମେ ଯଦି କହିବା ଯେଉଁଠି ମାନବିକତା ସେ ଦେଖେଇଥିଲେ ବା ଭଗବାନଙ୍କ ପ୍ରତି ନିଜର ସବମିଶନକୁ ମଧ୍ୟ ପ୍ରକାଶ କରିଥିଲେ। ହେଲା, ଏବଂ ତା ସହିତ 1300 ବର୍ଷ ପୂର୍ବେ ଯେଉଁ ତାମିଲ ସଂଘ ହେଇଥିଲା, ଯେଉଁଥିରେ ଚୋଳ ଥିଲା, ପାଣ୍ଡ୍ୟ ଥିଲା, କେରଳପୁତ୍ର ଥିଲା, ସତ୍ୟପୁତ୍ର ଥିଲା, ତାମ୍ରପାଣି ଥିଲା, ଏଇସବୁ ଜାଗା ଗୁଡ଼ାକୁ ସିଏ ହରାଇବା ପାଇଁ ବାହାରି ପଡ଼ିଲେ। ତେଣୁ ବର୍ତ୍ତମାନ ତାଙ୍କର ଟାର୍ଗେଟ୍ ହେଉଛି, ଖାରବେଳ ତ ଏପଟେ ଜିତିଲେ, ବର୍ତ୍ତମାନ ସେପଟେ ମଗଧ ଜିତିଛନ୍ତି, ଏପଟେ ମଥୁରାରୁ ଗ୍ରୀକମାନଙ୍କୁ ଯବନମାନଙ୍କୁ ବିତାଡ଼ିତ କରିଛନ୍ତି, ବର୍ତ୍ତମାନ ଏପଟେ ଆସିକି ପିଥୁଣ୍ଡରେ ଚାଷ କଲେଣି ଗଧ ଦ୍ୱାରା। ତାପରେ ପୁଣି ଟିକେ ତଳକୁ ପଳେଇ ଆସି 1300 ବର୍ଷ ପୂର୍ବେ ଯେଉଁ ଗଢ଼ି ଉଠିଥିଲା ତାମିଲ ସଂଗ୍ରହ, ବା ଆମେ ଯଦି କହିବା ତାମିଲ ଯେଉଁ ସଂଘ ହେଇଥିଲା ରାଷ୍ଟ୍ରସଂଘ, ତାମିଲ ରାଷ୍ଟ୍ରସଂଘ ଯେଉଁ ହେଇଥିଲା, ତାକୁ ସେ କ'ଣ କଲେ? ଭାଙ୍ଗି ଦେଇଥିଲେ। ମନେ ରଖିଥାନ୍ତୁ, ସେ ତାକୁ ସେ ଭାଙ୍ଗି ଦେଇଥିଲେ। ତାମିଲ ସଂଘ ଯେଉଁ ଚୋଳ, ପାଣ୍ଡ୍ୟ, କେରଳପୁତ୍ର, ସତ୍ୟପୁତ୍ର, ଏଇମାନଙ୍କ ସ୍ଥାନ ଗୁଡ଼ାକୁ, ଏଇମାନଙ୍କ ସଂଘକୁ ସେ ଭାଙ୍ଗିଥିଲେ। ହେଲା, ଏବଂ ବହୁତ ମଣି ଧନ ଧରି ଓଡ଼ିଶାକୁ ଆସିଥିଲେ। ତେଣୁ ଓଡ଼ିଶାର ଇତିହାସ କେତେ ଗୌରବୋଜ୍ଜଳ ଦେଖୁଛନ୍ତି, ଓଡ଼ିଶାକୁ କମ୍ ବୋଲି ଭାବନ୍ତୁନି ଆପଣମାନେ। ତାପରେ ଦେଖିବା ଖାରବେଳ ଡିଫିଟେଡ୍ ତାମିଲ କନଫେଡେରେସି, ଏ ତ ଆମେ ପଢ଼ିଲେ। ହେଲା, ଏବଂ ଯେଉଁଠୁ ସେ ଜୁଏଲ୍ସ ଆଣିଥିଲେ, ପର୍ଲସ ଆଣିଥିଲେ, ପ୍ରିସିୟସ୍ ଷ୍ଟୋନ୍ସ, ମୂଲ୍ୟବାନ ପଥର ସବୁ ଧରିକି ଆସିଥିଲେ, ମଣି ମୁକ୍ତା ସବୁ ଧରିକି ଆସିଥିଲେ। ହେଲା, 12th year, ବର୍ତ୍ତମାନ ଦ୍ୱାଦଶ ବର୍ଷ କ'ଣ ଦେଖିବା। ଦ୍ୱାଦଶ ବର୍ଷ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଦେଖନ୍ତୁ ଦ୍ୱାଦଶ ବର୍ଷରେ ପୁଣି ସେ କ'ଣ କଲେ? ଆଟାକ୍ କରିଦେଲେ ନର୍ଥକୁ, ମାନେ ମଗଧକୁ ପୁଣି ଆଟାକ୍ କରିଦେଲେ। ସେତେବେଳେ ମଗଧର ରାଜା ଥିଲେ ବିହସତିମିତ ବା ବୃହସ୍ପତି ମିତ୍ର। ହେଲା, ବୃହସ୍ପତି ମିତ୍ର, ଏଇଟା ପରୀକ୍ଷାରେ ବହୁତ ସମୟରେ ପଡ଼େ। ଖାରବେଳଙ୍କର ସମସାମୟିକ ରାଜା ଆମେ ଦେଖିଲେ କିଏ କିଏ? ଦେଖନ୍ତୁ ଖାରବେଳଙ୍କର ପରୀକ୍ଷାରେ ବହୁତ ସମୟରେ ପଡ଼ିଛି। ଏପଟେ ଦେଖିଲେ ସାତବାହନରେ କିଏ କିଏ ଥିଲେ? ସାତକର୍ଣ୍ଣି ପ୍ରଥମ।
ଏପଟେ ମଗଧରେ ଦେଖିଲେଣି କିଏ ଅଛନ୍ତି? ବୃହସ୍ପତି ମିତ୍ର। ଏପଟେ ଦେଖିଲେଣି ଯବନମାନଙ୍କ ରାଜା କିଏ? ଡିମେଟ୍ରିୟସ୍ ବା ଦିମିତ। ହେଲା, ଏସବୁ ନାଁ ଗୁଡ଼ା ଟିକେ ମନେ ରଖିବେ। ତେଣୁ ବୃହସ୍ପତି ମିତ୍ର, the king of Anga and Magadha, ସେତେବେଳେ ଅଙ୍ଗ ମଗଧର ରାଜା ଥିଲେ ବୃହସ୍ପତି ମିତ୍ର। ସେ ବିନା ଯୁଦ୍ଧ କରି ଖାରବେଳଙ୍କ ଆଗରେ ମଥା ନଇଁ ଦେଇଥିଲେ। ବିନା ଯୁଦ୍ଧରେ ଡରି ତାଙ୍କ ଆଗରେ ମଥାନତ ବା ତାଙ୍କ ଶରଣରେ ପଶିଥିଲେ ଏବଂ ସେଇଠୁ ଖାରବେଳ ଆଣିଥିଲେ କ'ଣ? କଳିଙ୍ଗ ଜିନ ମୂର୍ତ୍ତି ବା କଳିଙ୍ଗ ଜିନ, ଓଡ଼ିଶାର ଜୈନ ମୂର୍ତ୍ତିକୁ ସେ ଉଦ୍ଧାର କରି ଆଣିଥିଲେ ବା କଳିଙ୍ଗ ଜିନକୁ ସେ ସେଠୁ ଟ୍ରଫି ଆକାରରେ ବା ଭିକ୍ଟ୍ରି ବିଜୟ ହାସଲରେ ଧରିକି ଆସିଥିଲେ। ଏବଂ ସେଇ 12 ବର୍ଷରେ ବା 12ତମ ବର୍ଷରେ ତାଙ୍କ ଖାରବେଳଙ୍କର ହାତୀ ଏବଂ ଘୋଡ଼ାମାନେ ଯାଇ ଗଙ୍ଗା ନଦୀରୁ ପାଣି ପିଇଥିଲେ, ଯେଉଁଟାକି ଭୟ ସଞ୍ଚାର କରିଥିଲା ମଗଧ ଲୋକମାନଙ୍କୁ। ବା ଗଙ୍ଗା ନଦୀରେ ଯେତେବେଳେ ପାଣି ପିଇଲେ, ସେତେବେଳେ ମଗଧ ବା ଆମେ ଯଦି କହିବା ସେ ମଗଧ କହିଲେ କ'ଣ କି ବିହାର ଆଉ ପଶ୍ଚିମବଙ୍ଗ, ଏଇସବୁ ଜାଗାରେ ସେଠି ସେତେବେଳେ ଭୟ ସଞ୍ଚାର କରିଥିଲା ସମସ୍ତଙ୍କ ପାଖରେ। 13ତମ ବର୍ଷ ଶେଷ ବର୍ଷ, 13ତମ ବର୍ଷ ବା ଶେଷ ବର୍ଷ, ଯେଉଁ ଶେଷ ବର୍ଷ ତ ତାଙ୍କର କହିବାନି, ଏଇ 13ତମ ତାପରେ ତ ସିଏ ହେଇଯାଇଥିଲେ। ଆମେ ଯଦି କହିବା ଟୋଟାଲ ଜୈନ ଧର୍ମ ପ୍ରତି କ'ଣ ହେଇଯାଇଥିଲା, 13ତମ ବର୍ଷରେ ସେ ଜୈନ ଧର୍ମ ଅବଲମ୍ବୀ ହେଇଯାଇଥିଲେ ବା ଜୈନ ଧର୍ମ ପ୍ରତି ତାଙ୍କର ଯେମିତି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଥିଲା ଶେଷ ସମୟରେ, ସେଇଭଳି ଖାରବେଳ 13th ଇୟର୍ରେ ତାଙ୍କ ରାଜତ୍ୱର 13 ବର୍ଷରେ ବା 13ତମ ବର୍ଷରେ ସେ କ'ଣ କରିଥିଲେ ନା କୁଇନ୍ ଥିଲେ ତାଙ୍କର ସିଂହପଥା ହେଲା, ତାଙ୍କ ରିକ୍ୱେଷ୍ଟକୁ ରକ୍ଷା କରିବାକୁ ଯାଇ ସେ 117ଟି ଗୁମ୍ଫା ଆମର କୁମାରଗିରି ବା ଉଦୟଗିରି ପାହାଡ଼ରେ ତିଆରି କରିଦେଇଥିଲେ, 117ଟି ଗୁମ୍ଫା। ଏବଂ ଯେଉଁଟାକି ଓଡ଼ିଶାର କଳାକୁ ରିଭାଇଭ୍ କରିଥିଲା, ଓଡ଼ିଶାର କଳାକୁ ମାନେ କ'ଣ ମୁଖିଆ କଳା ଯେଉଁଟାକୁ ଆମେ କହୁଛେ, ତାକୁ ପୁନର୍ଜୀବିତ କରିଥିଲେ। ଯେଉଁଠି ବିଭିନ୍ନ ପ୍ରକାର ମଧ୍ୟ ଆପଣ ଯାଇଥିବେ ଦେଖିଥିବେ, ସେଇ ଯେଉଁ ପଥର କାନ୍ଥରେ ଗଛର ବା ଲତାର ଇମେଜର ବିଭିନ୍ନ ପ୍ରକାରର କ'ଣ ରୟାଲ ସର୍ଭେଣ୍ଟ ସବୁ ଏଠି ତିଆରି ହେଇଛି। ଜୈନ ତୀର୍ଥଙ୍କର ସମସ୍ତଙ୍କର ମୂର୍ତ୍ତି ଏଠି ତିଆରି ହେଇଛି, ଯେଉଁଥିପାଇଁ ଏବଂ ସେଠି ଯେଉଁ ଖମ୍ବ ଗୋଟେ ଗୋଟେ ଖୁଣ୍ଟ ମଧ୍ୟ ସେ କରିଥିଲେ, ପଥରର ଖୁଣ୍ଟ, ରାଣୀ ଗୁମ୍ଫା ଆପଣମାନେ ଦେଖିଥିବେ। ହେଲା, ସେଠି କ'ଣ ହେଇଛି ନା 105 ଲକ୍ଷ ଟଙ୍କାରେ ସେ ଗୋଟେ ଗୋଟେ ଖମ୍ବ ତିଆରି ମଧ୍ୟ କରିଛନ୍ତି ସେତେବେଳର। ତେଣୁ ଆମେ ଦେଖିଲେ ଖାରବେଳଙ୍କର କଥା। ଖାରବେଳ ତାଙ୍କର ଯଦି ଆମେ ଗୋଟେ ଖାଲି ସର୍ଟ ରିଭିଜନ କରିଦେବା, ଟିକେ ଖାଲି ମନେ ରଖନ୍ତୁ, ଟିକେ ଦେଖିଦିଅନ୍ତୁ ଆଉ ଥରେ। ପ୍ରଥମ ହେଲା କ'ଣ, ତାପରେ ହେଲା କ'ଣ ଦେଖନ୍ତୁ। ପ୍ରଥମ ବର୍ଷ ବାତ୍ୟା ଆସିଥିଲା ଓଡ଼ିଶାକୁ, ସିଏ ଓଡ଼ିଶାରେ ଯେଉଁ ସବୁ ଭାଙ୍ଗି ଭୁଙ୍ଗା ଯାଇଥିଲା ତାକୁ ବାଗେଇଥିଲେ। ଦ୍ୱିତୀୟରେ ସିଏ ସାତବାହନକୁ ଆଟାକ୍ କରିଥିଲେ, ହାରିକି ଆସିଲେ। ତୃତୀୟରେ ମନୋବଳ ବଢ଼ାଇବା ପାଇଁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ବା ସାଂସ୍କୃତିକ କାର୍ଯ୍ୟକ୍ରମ। ଚତୁର୍ଥରେ ପୁନର୍ବାର ଯାଇଥିଲେ, ସାତବାହନକୁ ହରେଇଥିଲେ, ରାଷ୍ଟ୍ରୀୟ ଭୋଜକମାନଙ୍କୁ ଏବଂ ସାତବାହନକୁ ହରେଇଥିଲେ। ଏବଂ ପଞ୍ଚମରେ ଆସି କେନାଲଟେ ଖୋଲିଥିଲେ ବା ଯେଉଁ କେନାଲକୁ ନନ୍ଦରାଜା ଖୋଲିଥିଲେ 300 ବର୍ଷ ପୂର୍ବେ, ତାକୁ ସେ ଉଦ୍ଧାର କରିଥିଲେ, ଆଉ ଟିକେ ଲମ୍ବେଇଥିଲେ। ଏବଂ ଷଷ୍ଠରେ କରମୁକ୍ତ କରିଦେଇଥିଲେ ସମସ୍ତଙ୍କୁ। ଏବଂ ସପ୍ତମରେ ତାଙ୍କର ଗୋଟେ ପୁତ୍ର ସିଏ ଜାତ ହୋଇଥିଲା ଭଜିରାଘର ରାଣୀଙ୍କ ଠାରୁ, ସେ ବାପା ହେଇଥିଲେ। ଏବଂ ଅଷ୍ଟମରେ ଆମେ ଦେଖିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେଉଁ ସମୟରେ ସେ ଯାଉଛନ୍ତି ଆଟାକ୍ କରି ରାଜଗୃହକି ବା ବାରବାର ହିଲ୍ସକୁ ବା ଯେଉଁଠିକି ଆମେ କହୁଛେ କ'ଣ ଗୋରଥଗିରି, ଗୋରଥଗିରି ଯେତେବେଳେ ସେ ଆଟାକ୍ କରୁଛନ୍ତି, ସେ ସମୟରେ ଦେଖିଲେ ମଥୁରାକୁ ଯବନମାନେ ଆଟାକ୍ କଲେଣି। ତେଣୁ ତାଙ୍କୁ ଅନୁଧାବନ କରିଥିଲେ ଏବଂ ଯାହାକୁ ଦେଖି ସେତେବେଳେ ଯବନ ରାଜା ଥିଲେ ଡିମେଟ୍ରିୟସ୍, ଏଇପଟେ ସେ ଫେରି ଯାଇଥିଲେ। ତେଣୁ ମଥୁରାରୁ ସେ ଗୋଟେ କଳ୍ପ ବୃକ୍ଷର ଗୋଟେ ଡାଳ, ପତ୍ରଯୁକ୍ତ ଡାଳଟେ ଧରିକି ଆସିଥିଲେ। ଏବଂ ନବମ ବର୍ଷରେ ଆମେ ଦେଖିଲେ, ନବମ ବର୍ଷରେ ମଧ୍ୟ ସିଏ ମହାବିଜୟ ପ୍ରାସାଦ ତିଆରି କରୁଛନ୍ତି। ଏବଂ ଦଶମ ବର୍ଷରେ ଆମେ ଦେଖିଲେ ସିଏ ଉତ୍ତରକୁ ପୁଣି ଆଟାକ୍ କରୁଛନ୍ତି, କିନ୍ତୁ ଦଶମ ବର୍ଷରେ କ'ଣ କେଉଁ କେଉଁ ଜାଗା ଜିତିଲେ କିଛି ତାର ନାହିଁ, ମାନେ ସାକ୍ଷ୍ୟ ବା ଲିଭି ଯାଇଛି। ଏବଂ ଏକାଦଶ ବର୍ଷରେ ପୁଣି ଆସୁଛନ୍ତି, ପିଥୁଣ୍ଡରେ ହଳ କରୁଛନ୍ତି ଗଧ ଦ୍ୱାରା ଏବଂ ତାମିଲ ରାଷ୍ଟ୍ରସଂଘକୁ ପରାସ୍ତ କରୁଛନ୍ତି। ଏବଂ ଆମେ ଦେଖିଲେ 13ତମ ବର୍ଷରେ ଟୋଟାଲ ସେ କ'ଣ ହେଇଛନ୍ତି ନା ଗୁମ୍ଫା ତିଆରି କରୁଛନ୍ତି। ହେଲା, ତେଣୁ ତାଙ୍କର ଗାନ୍ଧର୍ବ ବିଦ୍ୟା ଥିଲା। ଏଠୁ ଆମେ ଜାଣିପାରୁଛେ ସେ ଜଣେ ବହୁତ ବଡ଼ ୱାରିୟର ଥିଲେ, ଓଡ଼ିଶାର ରୁରାଲ ଥିଲେ, ଶାସକ ଥିଲେ। ହେଲା, ଏବଂ କଲଚରାଲ ପଟ୍ରନେଜ ଥିଲା ତାଙ୍କର, ଯଦି କହିବା ପ୍ରଧାନରଞ୍ଜକ ଶାସକ ଥିଲେ। ତାଙ୍କର ଆର୍କିଟେକ୍ଟ ଯଦି ଆମେ ଦେଖିବା, ତାଙ୍କର ଆଡ଼ମିନିଷ୍ଟ୍ରେଟିଭ କଥା ଦେଖିବା, ଏସବୁ ଟ୍ରେଡ୍ କମର୍ସ କଥା ଦେଖିବା, ଏଥିରେ ଓଡ଼ିଶା ବହୁତ ଗୋଟେ ଗୌରବ ର ଅଧ୍ୟାୟ ଥିଲା ଓଡ଼ିଶାରେ। ହେଲା, ତାହେଲେ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।